ବ୍ରଜରାଜନଗର ବର୍ଷାରେ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ପରିଦର୍ଶନ କଲେ ଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ବର୍ଷାରେ ବ୍ରଜରାଜନଗରର କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ପରିଦର୍ଶନ କରିଛନ୍ତି। ଲଗାଣ ବର୍ଷାରେ ପ୍ରଭାବିତ ବ୍ରଜରାଜନଗର ଏବଂ ଇବ୍ ନଦୀ ଉପକୂଳିଆ ଗାଁମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଗସ୍ତ କରି ଲୋକଙ୍କୁ ସାକ୍ଷାତ କରିଛନ୍ତି। ଅନେକ ୱାର୍ଡରେ ମାଟି ଘର ଭାଙ୍ଗି ଯାଇଛି, ଘରେ ଘରେ ପାଣି ପଶିଯାଇଛି। ଲୋକେ ଯାତାୟାତ କରୁଥିବା ରାସ୍ତା ବର୍ଷା ପାଣିରେ ଭାଙ୍ଗି ପଡ଼ିଛି। ଏଭଳି ସମସ୍ତ କ୍ଷତିଗ୍ରସ୍ତ ସ୍ଥାନମାନଙ୍କୁ ସେ ଗସ୍ତ କରି ସ୍ଥିତି ନିରୀକ୍ଷଣ କରିଛନ୍ତି। ଏହି ଲଗାଣ ବର୍ଷାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, viral Jharsuguda.